ଓମ୍ ଶାନ୍ତି। 19/3/2019, ସାକାର ମୁରଲୀ, ବାପ ଦାଦା, ମଧୁବନ। ମଧୁର ସନ୍ତାନଗଣ, ଏହା କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏଥିରେ ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ନୂଆ ହୁଏ, ତେଣୁ ଏହି ଯୁଗକୁ ତୁମେ ଭୁଲ ନାହିଁ। ପ୍ରଶ୍ନ, ବାବା ସମସ୍ତ ଛୋଟ ବଡ଼ ସନ୍ତାନମାନଙ୍କୁ ନିଜ ସମାନ କରିବା ପାଇଁ ସ୍ନେହର ସହିତ ଗୋଟିଏ ଶିକ୍ଷା ଦିଅନ୍ତି, ତାହା କ'ଣ? ଉତ୍ତର, ମିଠେ ବଚ୍ଚେ, ବର୍ତ୍ତମାନ ଆଉ ଭୁଲ କର ନାହିଁ। ଏଠାକୁ ତୁମେ ନରରୁ ନାରାୟଣ ହେବା ପାଇଁ ଆସିଛ, ତେଣୁ ଦୈବୀ ଗୁଣ ଧାରଣ କର। କାହାକୁ ବି ଦୁଃଖ ଦିଅ ନାହିଁ। ଯେଉଁମାନେ ଭୁଲ କରୁଛନ୍ତି ସେମାନେ ଦୁଃଖ ଦେଉଛନ୍ତି। ବାବା କେବେ ପିଲାମାନଙ୍କୁ ଦୁଃଖ ଦିଅନ୍ତି ନାହିଁ। ସେ ତୁମକୁ ଆଦେଶ ଦେଉଛନ୍ତି, ପିଲାମାନେ କେବଳ ମୋତେ ମନେ ପକାଅ, ଯୋଗୀ ହୁଅ, ତେବେ ବିକର୍ମ ବିନାଶ ହୋଇଯିବ, ତୁମେ ବହୁତ ମିଠା ହୋଇଯିବ। ଓମ୍ ଶାନ୍ତି। ଯେଉଁ ପିଲାମାନେ ନିଜକୁ ଆତ୍ମା ଭାବି ପରମପିତା ପରମାତ୍ମାଙ୍କ ସହିତ ଯୋଗ ଲଗାଇଥାନ୍ତି, ତାଙ୍କୁ ହିଁ ପ୍ରକୃତ ଯୋଗୀ କୁହାଯାଏ। କାରଣ ବାବା ସତ୍ୟ ଅର୍ଥାତ୍ ଟ୍ରୁଥ୍ ଅଟନ୍ତି ନା। ତୁମର ବୁଦ୍ଧି ଯୋଗ ସତ୍ୟ ସହିତ ରହିଛି। ସେ ଯାହା କିଛି ଶୁଣାନ୍ତି ତାହା ହିଁ ସତ୍ୟ ଅଟେ। ଯୋଗୀ ଏବଂ ଭୋଗୀ ଦୁଇ ପ୍ରକାରର ଲୋକ ଅଛନ୍ତି। ଭୋଗୀ ମଧ୍ୟ ଅନେକ ପ୍ରକାରର ହୋଇଥାନ୍ତି, ଯୋଗୀ ମଧ୍ୟ ଅନେକ ପ୍ରକାରର ହୋଇଥାନ୍ତି। ତୁମର ଯୋଗ ତ ଗୋଟିଏ ପ୍ରକାରର, ତାଙ୍କର ସନ୍ନ୍ୟାସ ଅଲଗା, ତୁମର ସନ୍ନ୍ୟାସ ମଧ୍ୟ ଅଲଗା। ତୁମେ ହେଉଛ ପୁରୁଷୋତ୍ତମ ସଙ୍ଗମ ଯୁଗୀ ଯୋଗୀ। ଏହି ଯୋଗ ବିଷୟରେ ଆଉ କେହି ଜାଣିନାହାନ୍ତି ଯେ ଆମେ ପବିତ୍ର ଯୋଗୀ ନା ପତିତ ଭୋଗୀ। ପିଲାମାନେ ମଧ୍ୟ ଏହା ଜାଣିନାହାନ୍ତି। ବାବା ତ ସମସ୍ତଙ୍କୁ ସନ୍ତାନଗଣ ବୋଲି କହୁଛନ୍ତି, କାରଣ ବାବା ଜାଣିଛନ୍ତି ସେ ଆମ ଆତ୍ମାମାନଙ୍କର ବେହଦର ପିତା ଅଟନ୍ତି। ତୁମେ ଜାଣୁଛ ଆମେ ଆତ୍ମା ସବୁ ପରସ୍ପର ଭାଇ ଭାଇ, ସେ ଆମର ବାପା ଅଟନ୍ତି। ତୁମେ ବାବାଙ୍କ ସହିତ ଯୋଗ ଲଗାଇ ପବିତ୍ର ହେଉଛ। ସେ ହେଉଛନ୍ତି ଭୋଗୀ, ତୁମେ ହେଉଛ ଯୋଗୀ। ବାବା ନିଜର ପରିଚୟ ତୁମକୁ ଦେଉଛନ୍ତି। ତୁମେ ଜାଣିଛ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ତୁମ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ଏହାର ନାମ ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ତେଣୁ ପୁରୁଷୋତ୍ତମ ଅକ୍ଷରକୁ କେବେ ହେଲେ ଭୁଲ ନାହିଁ। ଏହା ହେଉଛି ପୁରୁଷୋତ୍ତମ ହେବାର ଯୁଗ। ଉଚ୍ଚ ଏବଂ ପବିତ୍ର ମନୁଷ୍ୟକୁ ପୁରୁଷୋତ୍ତମ କୁହାଯାଏ। ଉଚ୍ଚ ଏବଂ ପବିତ୍ର ଏହି ଲକ୍ଷ୍ମୀ ନାରାୟଣ ଥିଲେ। ବର୍ତ୍ତମାନ ତୁମକୁ ସମୟ ବିଷୟରେ ଜଣାପଡ଼ୁଛି। 5000 ବର୍ଷ ପରେ ଏହି ଦୁନିଆ ପୁରୁଣା ହେଉଛି। ବାବା ଆସିଛନ୍ତି ପୁଣି ଏହାକୁ ନୂଆ କରିବା ପାଇଁ। ବର୍ତ୍ତମାନ ଆମେ ହେଉଛୁ ସଙ୍ଗମଯୁଗୀ ବ୍ରାହ୍ମଣ କୂଳର। ବ୍ରାହ୍ମଣଙ୍କ ମଧ୍ୟରେ ସର୍ବୋଚ୍ଚ ହେଉଛନ୍ତି ବ୍ରହ୍ମା, ପରନ୍ତୁ ବ୍ରହ୍ମା ତ ଶରୀରଧାରୀ, ଶିବ ବାବା ତ ଅଶରୀରୀ ଅଟନ୍ତି। ପିଲାମାନେ ଜାଣିଛନ୍ତି ଅଶରୀରୀ ଏବଂ ଶରୀରଧାରୀଙ୍କର ମିଳନ ହେଉଛି। ତାଙ୍କୁ ତୁମେ କହୁଛ ବାବା। ଏହା ଆଶ୍ଚର୍ଯ୍ୟଜନକ ଅଭିନୟ ଅଟେ ନା? ଏହାର ଗାୟନ ମଧ୍ୟ ରହିଛି। ମନ୍ଦିର ବି ତିଆରି କରୁଛନ୍ତି। କେହି କେଉଁ ପ୍ରକାର, କେହି କେଉଁ ରୀତିରେ ଏହି ରଥକୁ ଅର୍ଥାତ୍ ଶରୀରକୁ ସଜାଇଥାନ୍ତି। ବାବା ବତାଉଛନ୍ତି, ବହୁତ ଜନ୍ମର ଅନ୍ତିମ ଜନ୍ମରେ ଅନ୍ତିମ ସମୟରେ ମୁଁ ପ୍ରବେଶ କରୁଛି। ବହୁତ ସହଜରେ ବୁଝାଉଛନ୍ତି। ପ୍ରଥମେ ପ୍ରଥମେ ଭଗବାନ ବାସ କହିବାକୁ ପଡ଼ୁଛି। ପୁଣି ମୁଁ ବହୁତ ଜନ୍ମର ଅନ୍ତ ସମୟରେ ସମସ୍ତ ରହସ୍ୟ ପିଲାମାନଙ୍କୁ ହିଁ ବୁଝାଉଛି, ଆଉ କେହି ବୁଝାଇ ପାରିବେ ନାହିଁ। ତୁମେ ପିଲାମାନେ ମଧ୍ୟ କେବେ କେବେ ଭୁଲି ଯାଉଛ। ପୁରୁଷୋତ୍ତମ ଅକ୍ଷର ଲେଖିଲେ ବୁଝିପାରିବେ ଯେ ଏହି ପୁରୁଷୋତ୍ତମ ଯୁଗ ହିଁ କଲ୍ୟାଣକାରୀ ଯୁଗ ଅଟେ। ଯଦି ଯୁଗ ମନେ ଅଛି ତେବେ ବୁଝିବେ।
ଏବେ ଆମେ ନୂଆ ଦୁନିଆ ପାଇଁ ନିଜକୁ ପରିବର୍ତ୍ତନ କରୁଛୁ। ଦେବତାମାନେ ରୁହନ୍ତି ନୂଆ ଦୁନିଆରେ। ଯୁଗ ବିଷୟରେ ବର୍ତ୍ତମାନ ତୁମେ ଜାଣୁଛ। ବାବା ବୁଝାଉଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗକୁ କେବେ ହେଲେ ଭୁଲ ନାହିଁ। ଏକଥା ଭୁଲିଲେ ସାରା ଜ୍ଞାନ ଭୁଲ ହୋଇଯିବ। ପିଲାମାନେ ଜାଣିଛ ଯେ ଏବେ ଆମେ ବଦଳୁଛୁ। ଏବେ ପୁରୁଣା ଦୁନିଆ ବଦଳି ନୂଆ ହେଉଛି। ବାବା ଆସି ଦୁନିଆକୁ ପରିବର୍ତ୍ତନ କରୁଛନ୍ତି ତ ପିଲାମାନଙ୍କୁ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ପିଲେ ପିଲେ ତ ସମସ୍ତଙ୍କୁ କହୁଛନ୍ତି। ସାରା ଦୁନିଆରେ ଯେଉଁ ଆତ୍ମାମାନେ ଅଛନ୍ତି ସମସ୍ତେ ସନ୍ତାନ ଅଟନ୍ତି। ଏହି ଡ୍ରାମାରେ ସମସ୍ତଙ୍କର ଅଭିନୟ ରହିଛି। କାଲି ଆମ ପାଖରେ କୌଣସି ଜ୍ଞାନ ନଥିଲା, ଯାହାଙ୍କର ପୂଜା କରୁଥିଲୁ ଏହା ଜାଣିନଥିଲୁ ଯେ ଆମେ ଏହିପରି ହେବୁ। ଏବେ ତ ଆଶ୍ଚର୍ଯ୍ୟ ଲାଗୁଛି, ଯୋଗୀ ହେଲେ ଏବଂ ଦେବୀ ଦେବତା ହୋଇଯିବ। ମୋର ତ ସମସ୍ତେ ସନ୍ତାନ ଅଟନ୍ତି। ଏହି ବାବା ପିଲାମାନଙ୍କୁ ବହୁତ ସ୍ନେହରେ ସମ୍ଭାଳୁଛନ୍ତି, ଏହାଙ୍କର ପାଳନା କରୁଛନ୍ତି। ପିଲାମାନେ ମଧ୍ୟ ଆମ ପରି ନରରୁ ନାରାୟଣ ହୋଇଯିବେ। ତୁମେ ସେଥିପାଇଁ ଆସିଛ। ବହୁତ ବୁଝାଉଛି, ପିଲେ ବାବାଙ୍କୁ ମନେ ପକାଅ, ଦୈବୀ ଗୁଣ ଧାରଣ କର, ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦିଅ। ନ କରିଲେ ବୁଝିବି ଯେ ବୋଧେ ସମୟ ଆହୁରି ଅଛି, କିଛି ନା କିଛି ଭୁଲ ହେଉଛି। ଛୋଟ ବଡ଼ ପିଲାମାନଙ୍କୁ ସ୍ନେହରେ ବୁଝାଉଛି, ପିଲେ କୌଣସି ଭୁଲ କର ନାହିଁ, କାହାକୁ ଦୁଃଖ ଦିଅ ନାହିଁ। ଭୁଲ କରୁଛ ଅର୍ଥାତ୍ ଦୁଃଖ ଦେଉଛ। ବାବା କେବେ ଦୁଃଖ ଦେଉନାହାନ୍ତି। ସେ ତ ଆଦେଶ ଦେଉଛନ୍ତି, ମାମେକମ୍ ୟାଦ କର, ତେବେ ବିକର୍ମ ବିନାଶ ହୋଇଯିବ, ବହୁତ ମଧୁର ହୋଇଯିବ। ଏପରି ମଧୁର ହେବା ଉଚିତ। ଦୈବୀ ଗୁଣ ଧାରଣ କର, ପବିତ୍ର ହୁଅ। ଏଠାକୁ ଅପବିତ୍ରଙ୍କୁ ଆସିବାର ହୁକୁମ ନାହିଁ। କେବେ କେବେ ଆସିବାକୁ ଦେଉଛନ୍ତି, ତାହା ମଧ୍ୟ ବର୍ତ୍ତମାନ। ଯେତେବେଳେ ବହୁତ ବୃଦ୍ଧି ହୋଇଯିବ, କହିବେ ଏହା ହେଉଛି ଟାୱାର ଅଫ୍ ପ୍ୟୁରିଟି, ଅର୍ଥାତ୍ ପବିତ୍ରତାର ଶିଖର, ଟାୱାର ଅଫ୍ ସାଇଲେନ୍ସ ଅର୍ଥାତ୍ ନୀରବତାର ଶିଖର। ଉଚ୍ଚରୁ ଉଚ୍ଚ ଅଟେ ନା? ନିଜକୁ ଆତ୍ମା ଭାବି ବାବାଙ୍କ ୟାଦରେ ରହିବା, ଏହା ହେଉଛି ହାଇଏଷ୍ଟ ପାୱାର ଅର୍ଥାତ୍ ସର୍ବୋଚ୍ଚ ଶକ୍ତି। ସେଠାରେ ବହୁତ ସାଇଲେନ୍ସ ରହିଥାଏ। ଅଧାକଳ୍ପ କୌଣସି ଝଗଡ଼ା ଆଦି ହେବ ନାହିଁ। ଏଠାରେ ବହୁତ ଝଗଡ଼ା ହେଉଛି, ପୂର୍ଣ୍ଣ ଶାନ୍ତି ହୋଇପାରିବ ନାହିଁ। ଶାନ୍ତିର ଧାମ ହେଉଛି ମୂଳବତନ। ପୁଣି ଶରୀର ଧାରଣ କରି ବିଶ୍ୱରେ ଅଭିନୟ କରିବାକୁ ଆସିଲେ ସେଠାରେ ମଧ୍ୟ ଶାନ୍ତି ରହିବ। ଆତ୍ମାର ସ୍ୱଧର୍ମ ଶାନ୍ତି ଅଟେ। ଅଶାନ୍ତି କରୁଛି ରାବଣ। ତୁମେ ଶାନ୍ତିର ଶିକ୍ଷା ପାଉଛ। କେହି କ୍ରୋଧରେ ଥିଲେ ସମସ୍ତଙ୍କୁ ଅଶାନ୍ତ କରିଦେଇଥାନ୍ତି। ଏହି ଯୋଗବଳ ଦ୍ୱାରା ତୁମର ସାରା ଆବର୍ଜନା ବାହାରି ଯାଉଛି। ପାଠପଢ଼ା ଦ୍ୱାରା ଆବର୍ଜନା ବାହାରୁ ନାହିଁ। ୟାଦରେ ସବୁ ଆବର୍ଜନା ଭସ୍ମ ହୋଇଯାଏ, କଳଙ୍କ ବାହାରିଯାଏ। ବାବା କହୁଛନ୍ତି, କାଲି ତୁମକୁ ଶିକ୍ଷା ଦେଇଥିଲି, କ'ଣ ତୁମେ ଭୁଲି ଯାଇଛ? 5000 ବର୍ଷର କଥା ସେମାନେ ଲକ୍ଷେ ବର୍ଷ କହିଦେଉଛନ୍ତି। ବର୍ତ୍ତମାନ ତୁମକୁ ମିଥ୍ୟା ଏବଂ ସତ୍ୟର ଅନ୍ତର ଜଣାପଡ଼ୁଛି। ତୁମକୁ ବାବା ଆସି ବତାଉଛନ୍ତି ମିଥ୍ୟା କ'ଣ, ସତ୍ୟ କ'ଣ, ଜ୍ଞାନ କ'ଣ, ଭକ୍ତି କ'ଣ, ଭ୍ରଷ୍ଟାଚାର ଏବଂ ଶ୍ରେଷ୍ଠାଚାର କାହାକୁ କୁହାଯାଏ। ଭ୍ରଷ୍ଟାଚାରୀ ବିକାରରୁ ଜନ୍ମ ନିଅନ୍ତି, ସେଠାରେ ବିକାର ନଥାଏ। ତୁମେ ନିଜେ କହୁଛ ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି, ରାବଣ ରାଜ୍ୟ ହିଁ ନାହିଁ। ଏହା ତ ସହଜ ବୁଝିବାର କଥା। ପୁଣି କ'ଣ କରିବା ଦରକାର? ପ୍ରଥମେ ହେଉଛି ବାବାଙ୍କ ୟାଦ କରିବା ଆବଶ୍ୟକ। ଅନ୍ୟଟି ପବିତ୍ର ନିଶ୍ଚିତ ହେବା ଉଚିତ। ଆଚ୍ଛା, ମୁରଲୀର ମୁଖ୍ୟ ସାରାଂଶ। 1 ନମ୍ବର, ପବିତ୍ର ହେବାରେ ମହାବୀର ହେବାକୁ ପଡ଼ିବ। ୟାଦର ଯାତ୍ରା ଦ୍ୱାରା ଭିତରର ଆବର୍ଜନାକୁ ବାହାର କରିବାକୁ ହେବ। ନିଜର ଶାନ୍ତ ସ୍ୱଧର୍ମରେ ସ୍ଥିତ ରହିବାକୁ ହେବ। ଅଶାନ୍ତି ସୃଷ୍ଟି କରିବାର ନାହିଁ। 2 ନମ୍ବର, ବାବା ଯେଉଁ ଠିକ୍ କଥା ଶୁଣାଉଛନ୍ତି ତାହା ହିଁ ଶୁଣିବାର ଅଛି। Here no evil, ଖରାପ କଥା ଶୁଣ ନାହିଁ। ସମସ୍ତଙ୍କୁ ସଜାଗ କର। ପୁରୁଷୋତ୍ତମ ଯୁଗରେ ପୁରୁଷୋତ୍ତମ ହୁଅ ଏବଂ କରାଅ। ବରଦାନ, ବିସ୍ମୃତିର ଦୁନିଆରୁ ବାହାରି ସ୍ମୃତି ସ୍ୱରୂପ ରହି ହିରୋ ପାର୍ଟ କରୁଥିବା ବିଶେଷ ଆତ୍ମା ହୁଅ। ଏହି ସଙ୍ଗମ ଯୁଗ ହେଉଛି ସ୍ମୃତିର ଏବଂ କଳିଯୁଗ ହେଉଛି ବିସ୍ମୃତିର ଯୁଗ। ତୁମେମାନେ ଏବେ ବିସ୍ମୃତିର ଦୁନିଆରୁ ବାହାରି ଆସିଛ। ଯେଉଁମାନେ ସ୍ମୃତି ସ୍ୱରୂପ ଅଟନ୍ତି ସେହିମାନେ ହିଁ ହିରୋ ପାର୍ଟ କରୁଥିବା ବିଶେଷ ଆତ୍ମା ଅଟନ୍ତି। ଏହି ସମୟରେ ତୁମେ ଡବଲ ହିରୋ ହେଉଛ। ଗୋଟିଏ ହେଲା ହୀରା ଭଳି ମୂଲ୍ୟବାନ ଅଟ, ଦ୍ୱିତୀୟରେ ହିରୋ ପାର୍ଟ କରୁଛ। ତେଣୁ ସଦାସର୍ବଦା ହୃଦୟରେ ଏହି ଗୀତ ବାଜୁଥାଉ ଯେ ବାହା ମୋର ଶ୍ରେଷ୍ଠ ଭାଗ୍ୟ। ଯେପରି ଦେହର କର୍ତ୍ତବ୍ୟ ମନେ ରହୁଛି, ସେହିଭଳି ଏହି ଅବିନାଶୀ କର୍ତ୍ତବ୍ୟ ମଧ୍ୟ ମନେ ରହିଥାଉ। ମୁଁ ଏକ ଶ୍ରେଷ୍ଠ ଆତ୍ମା, ତେବେ କୁହାଯିବ ବିଶେଷ ଆତ୍ମା। ସ୍ଲୋଗାନ, ସାହସର ପ୍ରଥମ ପାଦ ଆଗକୁ ବଢ଼ାଅ, ତେବେ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଓମ୍ ଶାନ୍ତି।